କିଛି ଦିନ ପୂର୍ବେ ଆମେ ମାଲକାନଗିରି ପଡ଼ିଆ ଅଞ୍ଚଳର ଖବର ଦେଖାଇଥିଲୁ। ମାଲକାନଗିରି ପଡ଼ିଆ ବ୍ଲକର ଯେଉଁ କୋଲାଗଣ୍ଡା ସେବାଶ୍ରମରେ ଅଜଣା ରୋଗର ଆତଙ୍କ ଦେଖିବାକୁ ମିଳିଥିଲା ଏବଂ ସେହି ଅଜଣା ରୋଗରେ ପୀଡ଼ିତ ହୋଇ ଦୁଇ ଛାତ୍ର ପ୍ରାଣ ହରାଇଥିଲେ। ଅନେକ ଆକ୍ରାନ୍ତଙ୍କୁ ମାଲକାନଗିରି ସମେତ ବିଭିନ୍ନ ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା କରାଯାଇଥିଲା। ଏହି ଘଟଣାର କିଛି ଦିନ ପରେ ପୁନର୍ବାର ମାଲକାନଗିରି ମାଥିଲି ଅଞ୍ଚଳରେ ବର୍ତ୍ତମାନ ସେହି ଅଜଣା ରୋଗର ଆତଙ୍କ ଦେଖିବାକୁ ମିଳୁଛି। ବିଶେଷ କରି ଯେଉଁ ହଳଦୀକୁଣ୍ଡ ଅଞ୍ଚଳ ରହିଛି, ସେ ହଳଦୀକୁଣ୍ଡ ଅଞ୍ଚଳରେ ଗତ ଏକ ସପ୍ତାହ ମଧ୍ୟରେ 11 ଜଣ ପ୍ରାଣ ହରାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି, ଗତ ଏକ ମାସ ଭିତରେ ପ୍ରାୟ 20ରୁ 25 ଗ୍ରାମବାସୀ ପ୍ରାଣ ହରାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ସବୁ ଯଦି ଆପଣ ସିମ୍ପଟମ୍ସ କଥା ଦେଖିବେ, ସିମ୍ପଟମ୍ସ ଯାହା ସବୁ ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଉଛି କିମ୍ବା ସ୍ୱାସ୍ଥ୍ୟ ବିଭାଗର ଟିମ୍ ହଳଦୀକୁଣ୍ଡ ଅଞ୍ଚଳରେ ପହଞ୍ଚିଛନ୍ତି, ଯାହା ସିମ୍ପଟମ୍ସ ସାମ୍ନାକୁ ଆସୁଛି, ଗୋଡ଼ ହାତ ଫୁଲୁଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଜ୍ୱର ହେଉଛି ଏବଂ ଜ୍ୱର ହେବା ପରେ ସେମାନେ ଘଟଣାସ୍ଥଳରେ କିମ୍ବା ଗାଁରେ ହିଁ ସେମାନେ ପ୍ରାଣ ହରାଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାରି ଭିତରେ ଏକ ସପ୍ତାହ ଭିତରେ 11 ଜଣ ଗ୍ରାମବାସୀ ହଳଦୀକୁଣ୍ଡ ଏବଂ ପାଖଆଖ ଗାଁରୁ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ହଳଦୀକୁଣ୍ଡ ଏବଂ ଯେଉଁ ଟେକଲଗୁଡ଼ା ଏବଂ ବାମନଗୁଡ଼ା, ଏ ତିନୋଟି ଗାଁରେ ପହଞ୍ଚିଛନ୍ତି ଏବଂ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ତେବେ ସବୁଠାରୁ ବଡ଼ ଦିଗ ହେଉଛି, ଯେଉଁ ଗ୍ରାମବାସୀ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଡାକ୍ତରୀ ଟିମ୍ ଉପରେ ଭରସା କରୁନାହାନ୍ତି। ସେମାନେ ଏବେ ମଧ୍ୟ ଝାଡ଼ା ଫୁଙ୍କା ଉପରେ ଭରସା କରୁଛନ୍ତି। ଡାକ୍ତରୀ ଟିମ୍ ଗୋଟିଏ ପଟେ ଚିକିତ୍ସା ପରୀକ୍ଷା ନିରୀକ୍ଷା ସବୁ ଜାରି ରଖିଛନ୍ତି, ଅନ୍ୟପଟେ ଦେଖାଯାଉଛି କେମିତି ଯେଉଁ କ୍ୱାକ୍ ରହିଛନ୍ତି କିମ୍ବା ଯେଉଁ ଅନ୍ୟାନ୍ୟ ଗୁଣି ଦିଶାରୀ ରହିଛନ୍ତି, ସେମାନଙ୍କ ଦ୍ୱାରସ୍ଥ ହେଉଛନ୍ତି ଏଠାକାର ଆକ୍ରାନ୍ତମାନେ। ଏବଂ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି, କେମିତି କ୍ୱାକ୍ ମାନେ ମଧ୍ୟ ପ୍ରଚ୍ଛଦ ପଟରେ ଯେଉଁ ଆକ୍ରାନ୍ତମାନଙ୍କର ଚିକିତ୍ସା କରୁଛନ୍ତି, ମନ ଇଚ୍ଛା ଔଷଧ ଦେଉଛନ୍ତି। ଏବଂ ଏହାକୁ ଆଧାର କରି ମାଲକାନଗିରି ମାଥିଲି ଯେଉଁ ସ୍ୱାସ୍ଥ୍ୟ ବିଭାଗ ମାଥିଲି ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ, କିଛି କ୍ୱାକ୍ଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ଏବଂ ଜଣେ କ୍ୱାକ୍କୁ ମଧ୍ୟ ସମ୍ପୃକ୍ତ ଅଞ୍ଚଳରୁ ଗିରଫ କରାଯାଇଛି। ନରେନ୍ଦ୍ର ମାଦ୍ରି ତାଙ୍କ ନାଁ। ସେ ଡ୍ରାଇଭର ଭାବେ କାମ କରୁଥିଲେ ଏବଂ ଜଣେ ଡ୍ରାଇଭର କେମିତି ସେହି ଅଞ୍ଚଳରେ ଲୋକଙ୍କୁ ଔଷଧ ଦେଉଛନ୍ତି, ତାକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି ଏବଂ ସେହି ସମ୍ପୃକ୍ତ ଡ୍ରାଇଭର କିମ୍ବା କ୍ୱାକ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ଏବେ ମଧ୍ୟ 15ରୁ 20 ଆକ୍ରାନ୍ତ ସମ୍ପୃକ୍ତ ଅଞ୍ଚଳରେ ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ଡାକ୍ତରଖାନାକୁ ଅଣାଯିବା, କେମିତି ସେମାନଙ୍କୁ ଡାକ୍ତରଖାନାକୁ ଆଣିବେ, ତାହା ବର୍ତ୍ତମାନ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ଗୋଟିଏ ପଟେ ଅଜଣା ରୋଗର ଆତଙ୍କ, ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରୁ ବର୍ତ୍ତମାନ ଡାକ୍ତରୀ ଦଳ ସେଠାରେ ପହଞ୍ଚିଛନ୍ତି ଏବଂ ଆଉ ଅନ୍ୟପଟେ ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି, କେମିତି ଡାକ୍ତରୀ ଦଳ ଚିକିତ୍ସା କରି ଯିବା ପରେ ପରେ ରୋଗୀ କିମ୍ବା ଆକ୍ରାନ୍ତମାନେ ସେମାନେ ବର୍ତ୍ତମାନ କେମିତି ସେମାନେ ବର୍ତ୍ତମାନ ଯେଉଁ ଆକ୍ରାନ୍ତମାନେ କେମିତି ଗୁଣି ଦିଶାରୀ ଉପରେ ନିର୍ଭର କରୁଛନ୍ତି ଏବଂ କ୍ୱାକ୍ ମାନଙ୍କ ଉପରେ ନିର୍ଭର କରୁଛନ୍ତି, ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରଶାସନ ପକ୍ଷରୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବେ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି, କେମିତି ଯେଉଁ ସବୁ ଆକ୍ରାନ୍ତମାନେ ଗ୍ରାମାଞ୍ଚଳରେ ରହିଛନ୍ତି କିମ୍ବା ହଳଦୀକୁଣ୍ଡ, ବାମନଗୁଡ଼ା, ଟେକେଲଗୁଡ଼ା ଏସବୁ ଗାଁ କଥା କୁହାଯାଉଛି, ଏସବୁ ତିନୋଟି ଗାଁରେ ଯେଉଁ ସବୁ ଆକ୍ରାନ୍ତମାନେ ରହିଛନ୍ତି, ସେମାନଙ୍କୁ କେମିତି ଡାକ୍ତରଖାନାକୁ ଆଣିବେ, ତାହା ଏବେ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କାରଣ ସେମାନେ ଗୁଣି ଦିଶାରୀ ଉପରେ ଅଧିକ ନିର୍ଭରଶୀଳ ହେଉଛନ୍ତି ଏବଂ କ୍ୱାକ୍ ମାନେ ମଧ୍ୟ ମନ ଇଚ୍ଛା ଔଷଧ ଦେଉଛନ୍ତି, ଯାହାଫଳରେ ରୋଗୀ କିମ୍ବା ଆକ୍ରାନ୍ତମାନେ ପ୍ରାଣ ହରାଉଛନ୍ତି। ଏବଂ ଏହାରି ଭିତରେ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କିମ୍ବା ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ ପକ୍ଷରୁ ମାଥିଲି ଥାନାରେ ଗୋଟିଏ ଏତଲା ଦିଆଯାଇଛି ଏବଂ ଏତଲାକୁ ଆଧାର କରି ନରେନ୍ଦ୍ର ମାଦ୍ରି ନାମକ ଜଣେ ଯେଉଁ କ୍ୱାକ୍ ରହିଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଏବେ ମଧ୍ୟ ଆହୁରି ଅନେକ କ୍ୱାକ୍ ସମ୍ପୃକ୍ତ ଅଞ୍ଚଳରେ ବୁଲୁଛନ୍ତି ଏବଂ ମନ ଇଚ୍ଛା ଔଷଧ ଦେଉଛନ୍ତି ଏବଂ ଆକ୍ରାନ୍ତଙ୍କ ଜୀବନ ନେଉଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ସୌମ୍ୟ, ଆପଣ ଜାଣିଥିବେ, କୋଲାଗଣ୍ଡାର କଥା କହୁଥିଲେ। କୋଲାଗଣ୍ଡା ସେବାଶ୍ରମରେ କେମିତି ଅଜଣା ରୋଗ ଆତଙ୍କ ଦେଖାଦେଇଥିଲା, ସେଠାରେ ମଧ୍ୟ ଦୁଇ ଛାତ୍ର ପ୍ରାଣ ହରାଇଥିଲେ। ଦୁଇ ଛାତ୍ର ପ୍ରାଣ ହରାଇବା ପରେ କିଛି ଆକ୍ରାନ୍ତ ମଧ୍ୟ ହୋଇଥିଲେ। ଏହାରି ଭିତରେ ପୁନର୍ବାର ସେହି ଅଜଣା ରୋଗର ଆତଙ୍କ ବର୍ତ୍ତମାନ ମାଥିଲି ଅଞ୍ଚଳରେ ଦେଖାଦେଇଛି। ଏଠାରେ ମଧ୍ୟ ଆକ୍ରାନ୍ତଙ୍କ ଗୋଡ଼ ଫୁଲୁଛି, ଜ୍ୱର ହେଉଛି ଏବଂ ଜ୍ୱରରେ ପୀଡ଼ିତ ହୋଇ ପରବର୍ତ୍ତୀ ସମୟରେ ପ୍ରାଣ ହରାଉଛନ୍ତି। ନିଶ୍ଚିତ ଭାବରେ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର ରହିଛି।